ବିପଦରେ କୃଷ୍ଣସାର ମୃଗ। ବିଭାଗର ଅପାରଗତା ପାଇଁ ଅକାଳରେ ମରୁଛନ୍ତି ହରିଣ ଏବଂ କୃଷ୍ଣସାର। ଏଭଳି ଅଘଟଣ ଘଟିଛି କବିସୂର୍ଯ୍ୟନଗର ସହର ଉପକଣ୍ଠ ଆମ୍ବଶିକରପୁର ଇଲାକାରେ। ପ୍ରତିଦିନ ଅକାଳରେ ମରୁଛନ୍ତି କୃଷ୍ଣସାର ମୃଗ। ଏଇ ଦେଖନ୍ତୁ କିପରି ଏକ କୃଷ୍ଣସାର ମୃଗ ପଡ଼ି ରହିଛି, ଆଉ ଦେଖନ୍ତୁ ତାକୁ କିପରି କୁକୁର ଖାଉଛି। ଏ କେବଳ ଗୋଟିଏ ଦୃଶ୍ୟ ନୁହେଁ, ଏମିତି ପ୍ରତିଦିନ ମରୁଛନ୍ତି କୃଷ୍ଣସାର ମୃଗ। କିନ୍ତୁ ବନ ବିଭାଗ ଯେପରି ଦୃଷ୍ଟି ଦେବା କଥା ଦେଉନଥିବାରୁ ବିରଳ କୃଷ୍ଣସାର ମୃଗଙ୍କ ଜୀବନ ବିପଦରେ ପଡ଼ୁଛି। ଏହି ଘଟଣା ଯେତେବେଳେ କୁକୁର ଖାଉଥିବାର ଖବର ଜଣାପଡ଼ିଲା, ଘଟଣାସ୍ଥଳରେ ବିଭାଗୀୟ କର୍ମଚାରୀ ପହଞ୍ଚିଥିଲେ ମଧ୍ୟ ଜଙ୍ଗଲ ବିଭାଗ ବ୍ରହ୍ମପୁର ବନଖଣ୍ଡ ଅଧୀନରେ ଯାଉଥିବାରୁ ଘୁମସର ବନ ବିଭାଗ କର୍ମଚାରୀ ମୃତ ମୃଗସାରକୁ ଛାଡ଼ି ପଳାଇଥିଲେ। ଆଉ କହିଥିଲେ, ପୁରୁଷୋତ୍ତମ ସେକ୍ସନ ଖଲିକୋଟ ବନାଞ୍ଚଳ ଏରିଆରେ ପଡ଼ିଛି କୃଷ୍ଣସାର, ଏଣୁ ଖଲିକୋଟ ରେଞ୍ଜରଙ୍କ ଦାୟିତ୍ୱରେ ବୋଲି କହି ଫେରିଥିବା ଦେଖିବାକୁ ମିଳିଥିଲା। ଏଭଳି ସବୁଦିନ ମରିପଡ଼ୁଛନ୍ତି ବିରଳ କୃଷ୍ଣସାର ମୃଗ। ଦୀର୍ଘ ସମୟ ଧରି ପଡ଼ି ରହିବା ପରେ କୁକୁର ବିଲୁଆ ଖାଉଛନ୍ତି। ତଥାପି ବନ ବିଭାଗର ଏରିଆ ଅପରେସନର ସୀମା ନିର୍ଦ୍ଧାରଣକୁ ନେଇ ଭାଗବଣ୍ଟା ଛିଡ଼ୁନି। ବେଳେବେଳେ ଶିକାରୀମାନେ କୃଷ୍ଣସାର ମୃଗକୁ ଶିକାର କରୁଛନ୍ତି। କୃଷ୍ଣସାରର ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ ଦାୟିତ୍ୱହୀନ କର୍ତ୍ତବ୍ୟ ସରକାରଙ୍କ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି ଯେ କିଏ ନେବ କୃଷ୍ଣସାରର ମୃତଦେହ? କିଏ ସୁରକ୍ଷା ଦେବ କୃଷ୍ଣସାରଙ୍କୁ? ପଡ଼ି ରହିଥିବା ଶବ ଗାୟବ ହେଲେ ଦାୟୀ ରହିବ କିଏ? କାହା ଉପରେ ସରକାର ନେବେ କାର୍ଯ୍ୟାନୁଷ୍ଠାନ?